କବି ସଙ୍ଗମ ନୂଆଦିଲ୍ଲୀ ଆନୁକୂଲ୍ୟରେ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ାର ସୀତାକୁଣ୍ଡଠାରେ ମହାର୍ଘ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଦିଭୂମି ବଣ୍ଡା ପର୍ବତ ଓ ବଣ୍ଡା ଜନଜାତିର ଜନସାଧାରଣଙ୍କ ଉନ୍ନତି ଓ ପବିତ୍ର ସୀତାକୁଣ୍ଡ ତୀର୍ଥସ୍ଥଳୀର ଉନ୍ନତି ନିମନ୍ତେ ଆହ୍ୱାନ ଦେଇଥିଲେ। ଖଇରପୁଟ ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଘ୍ନ କିର୍ସାନୀ ଓ ବଣ୍ଡା ଭାଇ ଭଉଣୀଙ୍କ ତରଫରୁ ସ୍ମୃତି ସନ୍ତାନ ଉପହାର ପ୍ରଦାନ କରିଥିଲେ। ମହାମହିମ ରାଜ୍ୟପାଳ ପବିତ୍ର ସୀତାକୁଣ୍ଡରୁ ପବିତ୍ର ଜଳ ସଂଗୃହୀତ କରି ରାମରଥ ପୂଜାର୍ଚ୍ଚନା କରି ଅଯୋଧ୍ୟାକୁ ପ୍ରେରଣା କରିଥିଲେ। ସୀତାମାତାଙ୍କ ଭଳି ପୋଷାକ ଓ ଅଳଙ୍କାର ପରିଧାନ କରି ନିଜ ସଂସ୍କୃତି ଓ ପରମ୍ପରାର ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।